ଜୟପୁରରେ ଚାଂଚଲ୍ୟ। ନିଷ୍ଠୁର ସାଜିଲା ସ୍ୱାମୀ। ସାମାନ୍ୟ 300 ଟଙ୍କା ପାଇଁ ନିଜ ସ୍ତ୍ରୀକୁ ଅତି ଅମାନୁଷିକ ଭାବେ ହତ୍ୟା କଲା। ଆଉ ଏହାକୁ ଦୁର୍ଘଟଣାର ରୂପ ଦେଇ ନିକଟସ୍ଥ ବାମୁଣୀଗାଁ ଶ୍ମଶାନରେ ପୋତିଦେଲା। ଘଟଣାର 2 ଦିନ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶ୍ମଶାନରୁ ଶବ ଖୋଳି ବାହାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଭିଯୁକ୍ତ ସ୍ୱାମୀ ରମେଶ ବାଗକୁ ଗିରଫ କରିଛି। ଅଭିଯୁକ୍ତ ସ୍ୱାମୀ ରମେଶ ବାଗ ଓ ମୃତ ସ୍ତ୍ରୀ ଡମୁଣୀ ପରଜା ଭିନ୍ନ ଭିନ୍ନ ସମ୍ପ୍ରଦାୟର। ସେମାନେ ଜୟପୁର ନିକଟସ୍ଥ ବାମୁଣୀ ଗାଁରେ ରହୁଥିଲେ। ମଦ ପିଆକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେବେ ଗତ 2 ତାରିଖ ଦିନ ଅଭିଯୁକ୍ତ ସ୍ୱାମୀ ରମେଶ ସ୍ତ୍ରୀ ଡମୁଣୀକୁ ପୂର୍ବରୁ ଦେଇଥିବା 300 ଟଙ୍କା ମାଗିଥିଲା। ହେଲେ ଏହା ଘର ପାଇଁ ଖର୍ଚ୍ଚ ହୋଇଯାଇଥିବା ସ୍ତ୍ରୀ କହିଥିଲେ। ଆଉ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ରମେଶ ନିଜ ସ୍ତ୍ରୀକୁ ବିଧା ଗୋଇଠା ସହ ପଥରରେ ଆଘାତ କରିବାରୁ ଘଟଣାସ୍ଥଳରେ ହିଁ ଡମୁଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘରେ ପଡ଼ିଯିବାରୁ ଡମୁଣୀଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୁକ୍ତ ରମେଶ କହି ପଡ଼ୋଶୀମାନଙ୍କୁ ଡାକିଥିଲା ଏବଂ ଗତକାଲି ଶ୍ମଶାନରେ ପଡ଼ୋଶୀଙ୍କ ସହାୟତାରେ ଶବକୁ ପୋତି ଦେଇଥିଲା। ପୁରା ଘଟଣାର ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଘଟଣାସ୍ଥଳରେ କୋରାପୁଟ ଏସ୍ପିଙ୍କ ସମେତ ଜୟପୁର ଓ ବରିଗୁମାର ଏସ୍ଡିପିଓ ଏବଂ ଜୟପୁର ଟାଉନ ଓ ସଦର ପୋଲିସ ଉପସ୍ଥିତ ଥିଲେ। ତେବେ ଏ ସମ୍ପର୍କରେ କୋରାପୁଟ ଅତିରିକ୍ତ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଗୋଟେ ଘଟଣାଟା ହେଲା, କ'ଣ ଥିଲା ଷ୍ଟୋରି, କିଏ କାହାକୁ ମାରିଲା, କ'ଣ ହେଇଛି?
ନା, ଆମର ଯେଉଁ ମରିଯାଇଛନ୍ତି ତାଙ୍କର ସ୍ୱାମୀ ରମେଶ ପରଜା ଏଲିଆସ୍ ବାଘ, ରମେଶ ବାଘ, ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଡମୁଣୀ ପରଜା ସେ ରମେଶ ବାଘ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ଲେବର କାମ କରୁଥିଲେ ଏବଂ ଗତ 2 ତାରିଖ ଦିନ ସେ ରମେଶ ବାଘ ତାକୁ 300 ଟଙ୍କା ଦେଇଥିଲା। କ'ଣ ପାଇଁ ଏଇ ଜିନିଷଟା ସେ ଘର ଜିନିଷ କିଣି ଖର୍ଚ୍ଚ କରିଥିଲା। ରାତିରେ ମଦ ପିଇକି ଆସିଲା, କହିଲା ମୁଁ ପଇସା ମୋତେ ମାଗିଲା, ତ ସିଏ କହିଲା ମୁଁ ଘର ଜିନିଷ କିଣିଦେଇଛି। ଏହାପରେ ଦିନରେ ପାଟିତୁଣ୍ଡ ହେଲା ପରେ ସେ ତାକୁ ଲାତ ବିଧା ଗୋଇଠା ପଥରରେ ମାରିକି ମାରିଦେଲା। ଏ ଖବର ପାଇକି ତାର ଭାଇ ଯିଏ ପଡ଼ିଶାରେ ତାର ରହୁଥିଲା, ସିଏ ଆସିଲା, ବୁଝାବୁଝି କରି ରଖେଇଦେଲା। କିନ୍ତୁ ରାତିରେ ଫେର ମାରିଦେଲା, ମାରି ତ ମରିଗଲା। ସକାଳୁ ଯେତେବେଳେ ଭାଇ ଦେଖିଲା ତ ଭଉଣୀ ତାର ପଡ଼ିଛି, ପଚାରିଲା ନା ସେ ରାତିରେ ମରିଗଲା କହିଲା। ଆଣ୍ଡ ସବସିକ୍ୱେଣ୍ଟଲି ସେ କାହାକୁ ନ ଜଣେଇକିରି ତାଙ୍କର କିଛି ବନ୍ଧୁଙ୍କ ସାଙ୍ଗରେ ମିଶିକିରି ଦିନ ପ୍ରାୟ 11ଟା ବେଳେ କାଲି ନେଇକି ମଢ଼କୁ ମଶାଣିରେ ପୋଡ଼ିଦେଲା, ଏଇ ପୋତିଦେଲା। ଏଇ ଖବର ପାଇଲା ପରେ ତାର ଭାଇ ଆସି ଆଜି ଆମ ଥାନା ରିପୋର୍ଟ ଦେଇଛନ୍ତି, ସଦର ଥାନା ରିପୋର୍ଟ ଦେଇଛନ୍ତି। ସଦର ଥାନା ରିପୋର୍ଟ ଦେଲା ପରେ ତାଙ୍କ ରିପୋର୍ଟକୁ ଭିତ୍ତି କରି ସଦର ଥାନା PS case number 3 dated 4/1/2020 under 302/221 case registry ହେଇଛି। କେସ୍ ତଦନ୍ତାଧୀନ ଚାଲିଛି। ଏ କେସ୍ ତଦନ୍ତ ବେଳେ IO OIC Jeypore ସଦର PS Shiva Sahu ସିଏ ଏବଂ ତାଙ୍କର ଷ୍ଟାଫ୍ ଆସିକି ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଡ଼କୁ ଖୋଳା ମଡ଼ ପୋତା ମଡ଼କୁ ଖୋଳି ଡିସେଣ୍ଟର କଲେ। କଲା ପରେ ଇନକ୍ୱେଷ୍ଟ ହେଲା। ବର୍ତ୍ତମାନ ମଡ଼କୁ ପୋଷ୍ଟମର୍ଟମ ପାଇଁ ପଠାଯିବ।
ସାର୍, ଏଇଟା ଘଟଣାଟା କେବଳ ପାରିବାରିକ କଳହ ନା ଆଉ କିଏ ସାମିଲ ଅଛି?
ନାଇଁ, ପାରିବାରିକ ଘରୋଇ କଳହ, ଏଇଟା ଘରୋଇ କଳହ, ନଥିଙ୍ଗ।
କ'ଣ
ମୋ ନାଁ ଗୁରୁବାର ପରଜା।
କ'ଣ ହେଇଛି ଆଜି ତମର? କାହାକୁ ମାରିଲେ, କ'ଣ କେମିତି ହେଇଛି?
କାହାକୁ ମୋର ଝିଅକୁ ଏମିତି ମାରିଦେଲେ ରାତିରେ। ମୁଇଁ କାମ ଯାଇଥିଲି, ମୁଇଁ ଇନକା ନଥିଲି, ମୁଇଁ ମିସ୍ତ୍ରୀ କାମ ଆମେ ଗଲୁନି ସବୁବେଳେ। ହେଲେ ମୋର ଝିଅକେ ମାରିଲେ ବୋଲି ସକାଳେ ଆଇଲେ ମୋର ପାଖରେ, 7ଟା ବେଳେ ଆଇଲେ ଦୁଇଁ, ତୋର ଝିଅ ମରିଗଲା ବୋଲି ମୋର ପାଖରେ ଆଇଲେ। ବୋଲେ ବାପା ମୁଇଁ ଯାଇପାରିବି ନାହିଁ, ମୋକେ ବେଶୀ ସିରିୟସ୍ ଅଛି ବୋଲି ମୁଇଁ ଗଲି। ବାପାକୁ ସକାଳେ ଆସିକରି ପୋଲିସ ଥାନାରେ ବାପାକୁ ନେଇଗଲେ। ନେଇଗଲା କି ବାପାକୁ ନେଇଗଲେ ବୋଲି କରି ମୋ ପୁଅ ଝିଅ ଆରେ କହିଲେ କି ମୁଇଁ ଆଇଲି ଏଠି ଆରେ କୁଟୁମାଲ ଆଇଲା ଉତାରେ ଏଠି ଇନକମ୍ କରୁଥିଲେ ପୋଲିସ ମାନେ ତାଙ୍କର ଘରେ ଜୁଇଁ ଘରେ। ଗିନେ ମୁଇଁ ଆଇଲି, ଗିନେ ଜୁଇଁ କେ କହିଲା ପାରା ଜୁଇଁ କେ କହିଲା, ଗିନେ କହିଲେ ଗିନେ ମୁଇଁ ଆଇଲି, ଗିନେ ତୁଇ ଯା ନା ତୁଇ ତା ତ ତାର ମା ତ ତୁଇ ବୋଲି କରି ପୋଲିସ ମାନେ କହିଲା ମୁଇଁ ଆସିଛି।
କ'ଣ ପାଇଁ ମାରିଲେ କ'ଣ?
କଣ ପାଇଁ ମୋର ଝିଅ ନେକି କଣ କରିନାହିଁ, ଦାରୁ ପତର ସବୁ ବୋଇ କରି ଖାଉଥିଲା। ଜୁଇଁ ଏକା ସେମିତି ମାରିଦେଲେ ମୋର ଝିଅକୁ। ମାରି କରି ପୁଣି ରାତିରେ ମଲା ମରକୁ ଜୁଇଁ ନେକି ଆରି ନାନା ହେଲା କଲେ ପୁଣି ହେଲେ କହିଲେ ବୋଲି କରି ସବୁ ଲୋକ କହିଲେ। ହେଲେ ଏବେ ଆମେ ସେଟା ପାଇଁ ଚୁପଚାପ ହେଇକରି ଥିଲୁ। ଆଉ ତାର ନେକି ଆର ପୋଲିସ ରିପୋର୍ଟ ତାଙ୍କେ କଲେ କି ଆଇଲୁ ଆମେ।